ଆମର ମଙ୍ଗନ ପର୍ବ ସରିଗଲା, ଲିଙ୍ଗରାଜଙ୍କର ନୀତି ଫୀତି ସବୁ ସରିଗଲା। ଠିକ୍ ୮ଟା ରାତିରେ ଦିଅଁ ବାହାରିବେ କେଦାର ଗୌରୀ ପାର୍ବତୀକି ବିବାହ ହେବା ପାଇଁ। ସାଥିରେ ରହିବେ ଭାଇ ବାସୁଦେବ ନାରାୟଣ ଏବଂ ବିରାଟ ପଟୁଆରେ ଅଣାଯିବ। ଅଣାଯାଇକିରି ଆପଣମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ମିଡ଼ିଆ ସବୁ ଭାଇମାନଙ୍କ ପାଇଁ। ଏ ଯେଉଁ ଖରାରେ କ୍ଳାନ୍ତରେ ବୁଲାବୁଲି କରି ସବୁ ତଥ୍ୟ ସଂଗ୍ରହ କରି ପ୍ରସାରଣ କରୁଛ, ସାବୁନ ଦିଆହେବ, ଭଲକିରି ଗାଧେଇବ, ଟିକେ ଚନ୍ଦନ ଲାଗିବ, ମଲିମାଳ ପଡ଼ିବ, ଲିଙ୍ଗରାଜ ବରଯାତ୍ରୀ ହେବ। ତାପରେ ଗୋଟେ ସାଧା ପିଓର ଏକଦମ ଦୁଇ ପ୍ରକାରର ଅନ୍ନ, ଦୁଇ ପ୍ରକାରର ଡାଲି, ମୁଗ ଡାଲି ଆଉ ହରଡ଼ ଡାଲି। ଗୋଟେ ଖାଇବେ ଆପଣ ଜହ୍ନି ପୋସ୍ତ ପଡ଼ିକିରି, ଗୋଟେ ଘାଣ୍ଟ ସାରୁ ଫାରୁ ପଡ଼ିକିରି ଘଣ୍ଟା ହେଇ ଗୋଟେ ଦୋରସ୍ତ ହେଇଥିବ, ଆଉ ଗୋଟେ ପୋଟଳ ରସା, ତାପରେ ଆମ୍ବୁଲ ଖଟା, ଆଉ ତୁମ ପାଇଁ ଅଣାଯାଇଥାଏ ମଇଁଷି କ୍ଷୀର। ଆମେ ଯଦି ଦିଅଉ ପିଓର ଜିନିଷ, ଏ ସୁଦୂର ପଦାରୀ ପୁଳେ ଗଉଡ଼ ରଖିଛନ୍ତି ମଇଁଷି, ତାକୁ କହିଦେବ ଅମକ ଦିନ ଆମ ଭଗତ, ସେ ଭାଇ ପହଞ୍ଚେଇ ଦିଏ ତମମାନଙ୍କ ପାଇଁ। ଖାଇବା ଆସିବ ଆଉ କ'ଣ। ଆଉ କାଲି ଠିକ୍ ରାତି ୮ଟାରେ 52 ଦଳ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିବେ। ବିହାରରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ପଶୁ ପକ୍ଷୀଠୁ ନାନାଦି ପ୍ରକାର ବାଦ୍ୟ ବଜେଇ ସରକାର ମନେ କରିଛି ବାଣ ଆମର ଫୁଟେ, ବନ୍ଦ କରିଦେଇଛୁ, ଡିଜେ ବାଜେ ବନ୍ଦ କରିଦେଇଛୁ। ପରମ୍ପରା, ପୌରାଣିକ ପରମ୍ପରା ଅନୁସାରେ ପ୍ରଭୁକୁ ପ୍ରଶଂସନ କରି ଆମେ ନେବୁ କାଲି। ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ।